କୋର୍ଟଙ୍କ ଅର୍ଡରକୁ ବି ଭୁଲିଗଲେ ସରକାରୀ ଅଧିକାରୀ। ତେବେ କଥାଟି ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲା ଜାମଦା ଥାନା ଅନ୍ତର୍ଗତ ତେଣ୍ଡ୍ରା ଗ୍ରାମରେ।
ଆମ ଘର ଦରଖାସ୍ତ ବହୁତ ଥର ପକାଇଥିନୁ, ଆଉ ଏବେ ବି ଘର ଆସୁନାହିଁ। ଆମ ଘର ଦରକାର। ପଞ୍ଚାୟତକୁ ଯାଇକରି କରିଥିନୁ, ବ୍ଲକରେ ବି ଆପ୍ଲାଏ କରିଥିନୁ, ତଥାପି ଆସୁନାହିଁ। କେସ୍ କରାହେଇଥିଲା ସ୍ୱାମୀଙ୍କ ନାଁରେ। ଆମକୁ ଯେମିତି ଘର ଦିଆଯାଉ। ଆଉ ଏମିତି ତିରପାଲ ତଳେ କେତେ ଦିନ ରହିବୁ? ଆମେ ଏଇ ଘରରେ ସ୍ୱାମୀ ତ ସେତେବେଳେ ଥିଲେ ନାହିଁ। ଆମେ ମା ପୁଅ ବାତ୍ୟା ବେଳେ ଏଠି ଥିଲୁ।
ସୂଚନା ଅନୁଯାୟୀ, ସେହି ଗ୍ରାମର ବାସିନ୍ଦା ରତ୍ନାକର ପାତ୍ରଙ୍କ ପୁଅ ଲମ୍ବୁଦର ପାତ୍ର ନିଜ ପରିବାର ସହିତ ପଲିଥିନ ତଳେ ଜୀବନ ବିତାଉଛନ୍ତି। ତେବେ ଲମ୍ବୁଦରଙ୍କ ସ୍ତ୍ରୀ ପାର୍ବତୀ ପାତ୍ର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକାରେ ନିଜର ନାମକୁ ତାଲିକାଭୁକ୍ତ କରିବା ପାଇଁ 2012 ମସିହା ମେ ମାସ 26 ତାରିଖ ଦିନ ଦରଖାସ୍ତ କରିଥିଲେ ଏବଂ ତେଣ୍ଡ୍ରା ପଞ୍ଚାୟତର ରେଜିଷ୍ଟ୍ରାରରେ ନିଜର ନାମକୁ 152 କ୍ରମିକରେ ତାଲିକାଭୁକ୍ତ କରି ଏକ ରସିଦ ମଧ୍ୟ ଗ୍ରହଣ କରିଥିଲେ। ତେବେ ତାଙ୍କ ପରିବାର ଲୋକମାନେ ସେହି ପଲିଥିନ ତଳେ ରହି ମହାବାତ୍ୟା ଫାଇଲିନକୁ ସାମ୍ନା କରିଥିବା ବେଳେ 2017 ମସିହା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକାରୁ ମଧ୍ୟ ସେମାନେ ବାଦ୍ ପଡ଼ିଥିଲେ। ତେଣୁ ପକ୍କା ଘର ଖଣ୍ଡିଏ ପାଇବା ପାଇଁ ସେତେବେଳର ବିଡିଓ ଦେବାଶିଷ ପଣ୍ଡା ଓ ପିଇଓ ଦୀପକ ମହାନ୍ତଙ୍କ ବିରୁଦ୍ଧରେ ସ୍ଥାୟୀ ଲୋକ ଅଦାଲତରେ ପିଏଲ୍ଏ କେସ୍ ନମ୍ବର 51ରେ ଏକ ମାମଲା ରୁଜୁ କରିଥିଲେ। ଏହାପରେ ବିଡିଓ ସେମାନଙ୍କୁ ଘର ଦେବାକୁ ପ୍ରତିଶ୍ରୁତି ଦେଇ ଆପୋଷ ସମାଧାନ କରିଦେଇଥିଲେ। ହେଲେ ପରେ ପିଇଓ ଦୀପକ ମହାନ୍ତଙ୍କର ବଦଳି ଅନ୍ୟତ୍ର ହୋଇଗଲା, କିନ୍ତୁ ବ୍ଲକ କାର୍ଯ୍ୟାଳୟରେ କାର୍ଯ୍ୟରତ ବିଡିଓ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇ ଠକି ଚାଲିଥିବା ବେଳେ ଲମ୍ବୁଦର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡିଏ ପାଇବା ପାଇଁ ଦାବି କରିଛନ୍ତି। ତେଣୁ ଖାଲି ଦେଖିବାକୁ ବାକି ରହିଲା ଯେ ଲମ୍ବୁଦରଙ୍କ ଦାବି ପୂରଣ ହେଉଛି ନା ବିଡିଓଙ୍କ ପ୍ରତିଶ୍ରୁତି ପ୍ରହସନ ପାଲଟୁଛି।
ଲମ୍ବୋଦର ପାତ୍ରକୁ ଜାଣିଛି ତ, ପଲିଥିନ ତଳେ ରହୁଛି। ତାଙ୍କୁ ସରକାର ଯୋଜନା ନିହାତି ଜରୁରୀ।
ମୟୁରଭଞ୍ଜ ଜିଲ୍ଲାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।